ଓଡ଼ିଶା କ୍ରିକେଟରେ ବୟସ ଜାଲିଆତିର ଆଉ ଏକ ଖୁଲାସା। ବୟସ କମାଇ କିଭଳି ମିଥ୍ୟା ଜନ୍ମ ପ୍ରମାଣ ସାର୍ଟିଫିକେଟ୍ ସଂଗ୍ରହ କରାଯାଇଛି, ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଓସିଏ ସିଇଓ ବିଦ୍ୟୁତ ନାୟକଙ୍କ ପୁଅ ବି ଏଭଳି ମିଥ୍ୟା ପ୍ରମାଣପତ୍ର ବାହାର କରିଥିବା ଜଣାପଡ଼ିଛି। ସେପଟେ ବୟସ ଜାଲିଆତିରେ ଫସିଥିବା 33 ଖେଳାଳିଙ୍କ ମଧ୍ୟରୁ 20 ଜଣ ହେଉଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅଙ୍କ କ୍ଲବ ରାଇଜିଂ ଷ୍ଟୁଡେଣ୍ଟର।
ଓଡ଼ିଶା କ୍ରିକେଟରେ ବୟସ ଜାଲିଆତିର ବଡ଼ ପ୍ରମାଣ। ସିବିଆଇ ସ୍କାନରରେ ଥିବା କ୍ରିକେଟର ଶୁଭମ ନାୟକଙ୍କ ଠକାମିର ପର୍ଦ୍ଦାଫାଶ। ଇଏ ହେଉଛି କଟକ ମହାନଗର ନିଗମ ନାଁରେ ଇସ୍ୟୁ ହୋଇଥିବା ବାର୍ଥ ସାର୍ଟିଫିକେଟ୍, ଯେଉଁଥିରେ ଶୁଭମଙ୍କ ବାପା ବିଦ୍ୟୁତ ନାୟକ ଓ ମା ମନସ୍ୱିନୀ ନାୟକ ବୋଲି ଉଲ୍ଲେଖ ରହିଛି। ତାଙ୍କ ରେଜିଷ୍ଟ୍ରେସନ ନମ୍ବର ହେଉଛି 15619/2002। ଏବେ ଆସନ୍ତୁ ଦେଖିବା ରାଜ୍ୟ ସରକାରଙ୍କ ପୋର୍ଟାଲର ତଥ୍ୟ କ'ଣ କହୁଛି। ଦେଖନ୍ତୁ, 15619/2002 ରେଜିଷ୍ଟ୍ରେସନ ନମ୍ବର ଥିବା ପିଲାଙ୍କ ବାପାଙ୍କ ନାଁ ବି କାର୍ତ୍ତିକ ରାଜୁ ଓ ମାଙ୍କ ନାଁ ବି ସୁନୟନ। ଏଥିରୁ ସ୍ପଷ୍ଟ ହେଉଛି ଏହା ମିଥ୍ୟା ସାର୍ଟିଫିକେଟ୍। କେବଳ ଶୁଭମ ନୁହେଁ, ବୟସ ଜାଲିଆତିରେ ଫସିଥିବା ଅନେକ ଖେଳାଳି ଏଭଳି ମିଥ୍ୟା ସାର୍ଟିଫିକେଟ୍ ବାହାର କରିଛନ୍ତି। ସିଏମସି କର୍ତ୍ତୃପକ୍ଷ ବି ସ୍ପଷ୍ଟ କରିଛନ୍ତି, ଏସବୁ ଜାଲ ସାର୍ଟିଫିକେଟ୍।
ଯେଉଁ ରେଜିଷ୍ଟ୍ରେସନ ନମ୍ବର ଗୁଡ଼ିକ ସେମାନେ ଦେଇଥିଲେ, ଆମର ଯେଉଁ ସେଇ ରେଜିଷ୍ଟ୍ରେସନ ନମ୍ବରରେ ଯାହା ଯାହାର ସବୁ ନାଁ ଥିଲା, ଆମେ ତାକୁ ମଧ୍ୟ ଦେଇଦେଇଥିଲୁ, ଏହା ପ୍ରମାଣ କରିବା ପାଇଁ ଯେ ଆମେ ଏଗୁଡ଼ାକ ଇସ୍ୟୁ କରିନାହୁଁ ଏବଂ ସେଗୁଡ଼ା ଅନ୍ୟ କେହି କେଉଁଠୁ ସଂଗ୍ରହ କରିଛୁ। ଦେଖାଯାଉଥିବା ସିଗ୍ନେଚର ଜଣାପଡ଼ୁଥିଲା ଯେ ଆମରି ହେଲ୍ଥ ଅଫିସରଙ୍କ ସିଗ୍ନେଚର, କିନ୍ତୁ ଯେଉଁ ସାର୍ଟିଫିକେଟ୍ ପଡ଼ିଥିଲା ସେଗୁଡ଼ାରେ ସେଇ ସମୟରେ ସେଇ ହେଲ୍ଥ ଅଫିସର ନଥିଲେ।
ବୟସ ଜାଲିଆତି ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ସ୍ପଷ୍ଟ ହେଉଛି। ବୟସ କେଳେଙ୍କାରୀରେ ଗତକାଲି ଶୁଭମଙ୍କ ପିତା ତଥା ଓସିଏ ସିଇଓ ବିଦ୍ୟୁତ ନାୟକଙ୍କୁ ଜେରା କରିଥିଲା ସିବିଆଇ। ଖାଲି ସେତିକି ନୁହେଁ, ବୟସ ଜାଲିଆତିରେ ସିବିଆଇ ସ୍କାନରରେ ଥିବା ଖେଳାଳିଙ୍କ ମଧ୍ୟରୁ 20 ଜଣ ହେଉଛନ୍ତି କଟକ ରାଇଜିଂ ଷ୍ଟୁଡେଣ୍ଟ କ୍ଲବର। ରାଇଜିଂ ଷ୍ଟୁଡେଣ୍ଟ ହେଉଛି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅଙ୍କ କ୍ଲବ।
ଯାହାର କ'ଣ ହେଇଥିବ, ସିଓଙ୍କ ପୁଅ ହେଇପାରେ କି ମାଣ୍ଡେଲାଙ୍କ ଭଣଜା ହେଇପାରେ, ବହୁତ ଅଛନ୍ତି 27 ଭିତରେ, ସେ 2 ଜଣ ଥାଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଅସୁବିଧାଟା କେଉଁଠି ରହିଲା? ମନେ କରନ୍ତୁ ଯଦି ଖେଳେଇ ଦେଲେ ସେମାନେ, ଯଦି ତାଙ୍କ ଏଗେନ୍ଷ୍ଟ ସେ ଆକ୍ସନ୍ ଆମେ ତାକୁ ଗ୍ରହଣ କରିବା, ସେଥିରେ ଭାବିବାର କ'ଣ ଅଛି?
ଓଡ଼ିଶା କ୍ରିକେଟରେ ବୟସ ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ଏବେ ସିବିଆଇର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାକୁ ନେଇ ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।